ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଜଗତର ନାଥ ଜଗନ୍ନାଥ ଏ ବିଶ୍ୱକୁ ସମସ୍ତ ପ୍ରକାର ବିପଦରୁ ରକ୍ଷା କରନ୍ତୁ, ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସଦାସର୍ବଦା ଏମିତି ଏ ଧର୍ମଜ୍ଞାନ ଟିଭି ପରିବାରକୁ ଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2021 ମସିହାରେ କିପରି ରହିବ ଫେବୃଆରୀ ମାସର ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟ। ତେବେ ଦର୍ଶକ ବନ୍ଧୁ, ଏ ମାସର ଫଳ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ରହିବ। ଶାରୀରିକ ସୁସ୍ଥତା, ଆର୍ଥିକ ପରିସ୍ଥିତିର ସୁଧାର, ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଉନ୍ନତି, ଏଜୁକେସନ୍ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟ ଏବଂ ବାହ୍ୟ ଦେଶରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନଙ୍କର କର୍ମ ଏବଂ ଆର୍ଥିକ ସ୍ଥିତି। ସର୍ବପ୍ରଥମେ ଆମେ ଜାଣିନେବା ଏ ମାସର ପଞ୍ଚାଙ୍ଗ କ'ଣ ରହୁଛି ନା, ଫେବୃଆରୀ ମାସର ପଞ୍ଚାଙ୍ଗରେ ମେଷ ରାଶିରେ ଅବସ୍ଥାନ କରୁଛନ୍ତି, ମେଷ ରାଶିରେ ଅବସ୍ଥାନ କରୁଛନ୍ତି ମଙ୍ଗଳ, ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ରାହୁ, ବିଛା ରାଶିରେ ଅବସ୍ଥାନ କରୁଛନ୍ତି କେତୁ, ମକର ରାଶିରେ ଅବସ୍ଥାନ କରୁଛନ୍ତି ଶନି, ବୃହସ୍ପତି, ଶୁକ୍ର ଏବଂ ରବି ଏବଂ ବୁଧ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ରହୁଛି ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ, ସେ ବିଷୟର ଆଲୋଚନା। ପ୍ରଥମ ଶାରୀରିକ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ବୃଷ ରାଶି ବ୍ୟକ୍ତିବିଶେଷମାନେ 2021 ମସିହା ଫେବୃଆରୀ ମାସରେ ସାଂସାରିକ, ମାନସିକ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଶାନୁରୂପକ ଆନନ୍ଦ, ସୁଖ, ଶୁଭଫଳ ପ୍ରାପ୍ତ କରିବେ। ଶାରୀରିକ ଦୃଷ୍ଟିକୋଣରୁ ବିଚାର କଲେ ବୃଷ ରାଶିର ବ୍ୟକ୍ତିବିଶେଷମାନେ 2021 ମସିହା ଫେବୃଆରୀ ମାସରେ ପୂର୍ଣ୍ଣ ସୁସ୍ଥ ରହିବେ। ଥଣ୍ଡାଜନିତ, ଗଣ୍ଠି ବ୍ୟଥାଜନିତ ଯନ୍ତ୍ରଣାର ବୟସାଧିକ ବ୍ୟକ୍ତିବିଶେଷମାନେ ଶିକାର ହୋଇପାରନ୍ତି। ନଚେତ୍ ବୃଷରାଶି ଜାତ ବ୍ୟକ୍ତିବିଶେଷ, ବିଶେଷ କରି ଯେଉଁମାନେ କିଶୋର ଏବଂ ଯେଉଁମାନେ ଯୁବକ, ସେମାନଙ୍କର କୌଣସି ପ୍ରକାରର କ୍ଷତି ବା କଷ୍ଟ ହେବାର ଯୋଗ ନାହିଁ। ଦେହ ଭଲ ରହିବା ସହିତ ବୃଷରାଶି ବ୍ୟକ୍ତିବିଶେଷମାନଙ୍କର ମନ ମଧ୍ୟ ଭଲ ରହିବ। ସେମାନେ ମାନସିକ ସ୍ତରରେ ସୁସ୍ଥ ରହିବେ ଏବଂ ବିଭିନ୍ନ ସ୍ୱର୍ଣ୍ଣାଦି ଧାତୁ ଦ୍ରବ୍ୟ, ଗୋ, ଭୂମି, ବାହନ, ଭବନ ଏବଂ ସ୍ୱର୍ଣ୍ଣ ପ୍ରାପ୍ତିର ଯୋଗ ବୃଷରାଶି ଜାତକ ଜାତିକା ମହିଳା ଏବଂ ପୁରୁଷ ଉଭୟଙ୍କ ପାଇଁ ପ୍ରାପ୍ତିର ଯୋଗ ଅଛି। ଶୁଭ କର୍ମରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସମୟ ପ୍ରଦାନ କରିବେ। ଶୁଭ ସ୍ଥାନରେ ପହଞ୍ଚିବେ। ଯାତ୍ରା ଆଦିର ଯୋଗ ରହିଛି ଏବଂ ବିଭିନ୍ନ ଦିଗରୁ ନିମନ୍ତ୍ରଣ ରକ୍ଷା କରି ବିଭିନ୍ନ କାର୍ଯ୍ୟରେ ସେମାନେ ଯୋଗ ଦେବେ। କୌଣସି ସାଂସ୍କୃତିକ ଅନୁଷ୍ଠାନର ପୂଜା, ମେଳା, ଯଜ୍ଞ ବା କୌଣସି କର୍ମର, ବିବାହ କର୍ମ ବା କୌଣସି ଗୃହ ପ୍ରବେଶ କର୍ମ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ବ୍ୟକ୍ତି ହୋଇ କାର୍ଯ୍ୟ ନିର୍ବାହ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବିବାଦୀୟ କାର୍ଯ୍ୟ, କୋର୍ଟ କଚେରୀ ହେଉ ବା କୌଣସି ପ୍ରକାରର ଯଦି ମନାନ୍ତର ମତାନ୍ତର ହେଇଥାଏ, ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ସେ କ୍ଷେତ୍ରରେ ଏ ମାସରେ ଜୟଲାଭ କରିବେ। ପାରିବାରିକ ଜୀବନରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆନନ୍ଦ ଅନୁଭବ କରିବେ ଏବଂ ନିଜର ନୈତିକତା ପ୍ରାପ୍ତ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ପରିବାର ମଧ୍ୟରେ ସମ୍ମାନିତ ଏବଂ ଆନନ୍ଦିତ ରହିବା ପାଇଁ ଯାହା ଆବଶ୍ୟକ, ପରିବାର ତରଫରୁ ତାହା ପୂର୍ଣ୍ଣ ମାତ୍ରାରେ ମିଳିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ଯେଉଁମାନେ କୃଷିକାରୀ ଭିତରେ ଅଛନ୍ତି ଏବଂ ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେ ସମସ୍ତ ବ୍ୟକ୍ତିବିଶେଷମାନେ, ସମସ୍ତ ଜାତକ ଜାତିକାମାନେ 2021 ମସିହା ଫେବୃଆରୀ ମାସରେ ଲାଭାନ୍ୱିତ, ସମ୍ମାନ ପ୍ରାପ୍ତି ଏବଂ ଉଚ୍ଚ ପଦ ପ୍ରାପ୍ତର ଯୋଗ ରହୁଛି। ବ୍ୟବସାୟୀମାନେ ଲାଭାନ୍ୱିତର ଯୋଗ ମଧ୍ୟ ପ୍ରବଳ ମାତ୍ରାରେ ରହୁଛି। ଯେଉଁମାନେ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର ଉଚ୍ଚ ଆଶା, ନିଜର ଆକାଂକ୍ଷା ପରିପୂର୍ଣ୍ଣ କରିବାରେ ସମର୍ଥ ହେବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ, ଯେଉଁ ବାଳକ ବାଳିକାମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ବିଦ୍ୟାର୍ଥୀମାନେ ସୁଖୀ ହେବେ ଏବଂ ଶିକ୍ଷା ଗ୍ରହଣ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବ୍ୟବସାୟୀମାନେ ଯେକୌଣସି ବ୍ୟବସାୟରେ ଥାନ୍ତୁ ନା କାହିଁକି, ସେମାନଙ୍କର ଶ୍ରୀବୃଦ୍ଧି ହେବ ଏବଂ ସେମାନେ ବ୍ୟବସାୟରେ ଉନ୍ନତି କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ଖରାପ ପରିସ୍ଥିତି ପୂର୍ବରୁ ସୃଷ୍ଟି ହେଇଥାଏ, ତାହେଲେ ଏ ମାସଟିରେ ତାହା ପୂର୍ଣ୍ଣ ରୂପେ ସଜାଡ଼ି ହେଇଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପତି ପତ୍ନୀଙ୍କ ମଧ୍ୟରେ ଦାମ୍ପତ୍ୟ ସୁଖ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନଙ୍କର ଲଭ୍ କ୍ୟାରିୟର ବ୍ରେକଅପ୍ ସରିଛି, ସେମାନେ ନିଜର କ୍ୟାରିୟରକୁ ପୁନର୍ବାର ଗଢ଼ିବା ପାଇଁ ଚାହୁଁଛନ୍ତି ବା ସେଇ ପାର୍ଟନର ସହିତ ଆଗକୁ ପୁନର୍ବାର ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସମ୍ପର୍କ ମଧ୍ୟ ମଜବୁତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଏ ମାସଟିରେ ଯାନବାହନ ଚଳାଚଳ କରିବା କ୍ଷେତ୍ରରେ ସାବଧାନ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଫେବୃଆରୀ ମାସଟି ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।